ଭୋଟ୍_ପାଇବାକୁ_ଭଣ୍ଡାର_ମେଲା_କରିଦେଲେ_ରାଜ୍ୟ_ସରକାର। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବାଣ୍ଟିଲେ ହଜାରେ ଲେଖାଏଁ ଟଙ୍କା। ଅନେକ ସ୍ଥାନରେ ହିତାଧିକାରୀଙ୍କୁ ଟଙ୍କା ଦେଇଛନ୍ତି ବିଜେଡି ନେତା। ରାଜ୍ୟରେ ପ୍ରାୟ 95 ଲକ୍ଷ ପରିବାରକୁ ଏହି ସହାୟତା ଦେବେ ସରକାର। ଏ ବାବଦକୁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେବ 1237 କୋଟି ଟଙ୍କା। ଖାଲି ଖାଦ୍ୟ ସୁରକ୍ଷା ହିତାଧିକାରୀ ନୁହନ୍ତି, ମିଶନ ଶକ୍ତି ମହିଳାଙ୍କୁ ମଧ୍ୟ ମିଳିବ ହଜାରେ ଟଙ୍କା ଲେଖାଏଁ ୟୁନିଫର୍ମ ସହାୟତା। ସେହିପରି କଲେଜ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି, ବେକାର ଯୁବକ ଯୁବତୀଙ୍କୁ ବିନା ସୁଧରେ ଲକ୍ଷ ଟଙ୍କା ଋଣ, ବୁଣାକାରଙ୍କ ପେନ୍ସନ୍, କୃଷକ ସାଥୀ, ପାଚିକାଙ୍କ ଅର୍ଥରାଶି ବୃଦ୍ଧି କରିଛନ୍ତି ସରକାର। ମମତା ଯୋଜନା ସହାୟତା ବି 5000ରୁ 10,000 ଟଙ୍କାକୁ ବଢ଼ାଯାଇଛି। ଏଭଳି ଭାବେ 10 ଦିନ ଭିତରେ 13ଟି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି, ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ଲାଞ୍ଚ ଦେଇଛନ୍ତି ନବୀନ ବାବୁ। ଏହାକୁ ନିର୍ବାଚନୀ ଚାଲ କହି ରାଜକୋଷ ଉପରେ ପ୍ରଭାବ ପଡ଼ିବ ବୋଲି କହିଛି କଂଗ୍ରେସ। ତେବେ ଦରଦାମ ବୃଦ୍ଧି ଯୋଗୁଁ ଭୋଟରଙ୍କ ପାଇଁ ଏହା କେବଳ ସହାୟତା ବୋଲି ଯୁକ୍ତି ବାଢ଼ିଛି ଶାସକ ଦଳ।
15%ରୁ ଅଧିକ ଭୋଟ ବର୍ତ୍ତମାନ ବିଜୁ ଜନତା ଦଳର କମିଗଲାଣି, ଯେଉଁଥିପାଇଁ କି ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। ଇଏ ଲାଞ୍ଚ ଦେଉଛନ୍ତି ଯେ ବ୍ୟାଗ୍ ନିଅ, 1000 ଟଙ୍କା ନିଅ ଏବଂ ଆମକୁ ବା ଶଙ୍ଖ ଚିହ୍ନରେ ଭୋଟ ଦିଅ।
ଇଏ ହେଉଛି ପ୍ରତାରଣା, ନିର୍ବାଚନୀ ପ୍ରତାରଣା। କେଉଁଠୁ ଆସିବ ଏ ପଇସା? ଏ ପଇସା ଋଣ କରିକିରି ଆଣିବେ, ନହେଲେ ଏ ପଇସା ପୁରାପୁରି ବନ୍ଦ କରିଦେବେ 2 ମାସେ ମାସେ। ଯେମିତି ଆଗରୁ ଛତା, କମଳ ଏମିତି ସବୁ ଯୋଜନା ଥିଲା, ବଣ୍ଟା ହେଉଥିଲା, ସେମିତି ଗୋଟାଏ ଥର ଦେଇ ଦେଇକିରି ତାପରେ ଭୋଟ ସରିଯାଇଥିବ, ବନ୍ଦ ହେଇଗଲେ କେହି କିଛି କହିବାକୁ ନଥିବେ।
ସେ ଦରଦାମ ବୃଦ୍ଧିକୁ ଲୋକମାନଙ୍କୁ ଟିକେ ସୁହାଇଲା ଭଳିଆ ଟିକେ ଏଇ ଗୋଟେ ସହଯୋଗ କରାହେଇଛି। ଯେତେ ଯାହା କଲେ ମଧ୍ୟ ବିରୋଧୀ ତାକୁ ସମାଲୋଚନା କରିବେ, ତେଣୁ ସେଥିରେ କିଛି କହିବାର ନାହିଁ। ଏଥିରେ ଲୋକ ଉପକୃତ ହେବେ, ତେଣୁ ଏ ଗୋଟେ ଭଲ ଯୋଜନା।
କୁହାଯାଉଛି, ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା କମିବା ସହ ଗ୍ରାଉଣ୍ଡରେ ଥିବା ସରକାର ବିରୋଧୀ ହାୱାକୁ ପ୍ରଶମିତ କରିବାକୁ ରାଜ୍ୟ ସରକାର ଫ୍ରି ସ୍କିମ୍ ବର୍ଷା କରୁଛନ୍ତି। ମାତ୍ର ନିର୍ବାଚନ ପୂର୍ବରୁ ରାଜକୋଷ ଅର୍ଥରେ ମାଳମାଳ ଯୋଜନା ଘୋଷଣା ସରକାରୀ ତହବିଲକୁ ପ୍ରଭାବିତ କରିବନି ତ? ଏସବୁ ଯୋଜନା କେତେ ସୁଦୂର ପ୍ରସାରୀ, ତାକୁ ନେଇ ବି ପ୍ରଶ୍ନ ଉଠିଲାଣି। କାରଣ 2019 ନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା ଆମ ଗାଁ ଆମ ବିକାଶ, ବିଜୁ ଯୁବବାହିନୀ ଯୋଜନା ବନ୍ଦ ହୋଇସାରିଛି। ସେହିପରି କାଳିଆ ସହାୟତା ରାଶି 10,000 ବଦଳରେ 4,000କୁ ଖସିଛି।
ଆମେ ଲୋକଙ୍କୁ ଏମ୍ପାୱାର କରିବା ଦରକାର, ତାଙ୍କୁ ସ୍ୱାବଲମ୍ବୀ କରିବା ଦରକାର, ରାଦର ଦେନ୍ ତାଙ୍କୁ ଏଇ ଯେଉଁ ପ୍ରକାର ସ୍କିମ୍ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ଯେ ଆମେ ତାଙ୍କ ପାଇଁ ସେତିକି ଖର୍ଚ୍ଚରେ ଆମେ ଯଦି କିଛି ଭଲ ଯୋଜନା, ଯେଉଁଟାକି ତାଙ୍କୁ ସ୍କିଲିଂ କରିପାରିବ, ତାଙ୍କୁ ଆହୁରି ଅଧିକ କାର୍ଯ୍ୟକ୍ଷମ କରିପାରିବ।
ଭୋଟରଙ୍କୁ ଖୁସି କରି ନିର୍ବାଚନ ବୈତରଣୀ ପାର ହେବାକୁ ଶାସକ ଦଳର ଯୋଜନା ଥୋପ। ତେବେ ଏହି ସ୍କିମ୍ ପଲିଟିକ୍ସ ବିଜେଡିକୁ କେତେ ସଫଳତା ଦେଉଛି, ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।